ଆପଣଙ୍କ ସାମ୍ନାରେ ଅନ୍ୟର ସିକ୍ରେଟ୍ କହୁଥିବା ଲୋକ ଉପରେ କେବେ ବି ଭରସା କରନ୍ତୁ ନାହିଁ। ସଫଳତା ଏକୁଟିଆରେ ହିଁ ସ୍ୱାଗତ କରିଥାଏ, ଅସଫଳତା ସମସ୍ତଙ୍କ ସାମ୍ନାରେ ଚାପଡ଼ ମାରିଥାଏ। ଏହା ହିଁ ହେଉଛି ଜୀବନ। ଯଦି କୌଣସି ଜିନିଷ ଆପଣଙ୍କୁ ଖୁସି ଦେଉଥାଏ ତ ତାହାକୁ ଲୁଚାଇ ରଖନ୍ତୁ। ଆମର ବିଚାର ହିଁ ଜଣାଇଥାଏ କି ଆମେ କ'ଣ। ସମସ୍ତଙ୍କ ପ୍ରିୟ ହେବା ପାଇଁ ନିଜକୁ ପସନ୍ଦ ଯୋଗ୍ୟ ରଖିବା ଜରୁରୀ ଅଟେ। ସେହି ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଯେଉଁମାନେ ନିଜ ଭୁଲକୁ ଦେଖିପାରନ୍ତି ନାହିଁ, କିନ୍ତୁ ଆପଣଙ୍କ ଛୋଟ ଭୁଲକୁ ଧରିଥାନ୍ତି। ଏହି ଦୁନିଆରେ କାହା ଉପରେ ଅଧିକ ନିର୍ଭର ରୁହନ୍ତୁ ନାହିଁ, କାହିଁକି ନା ଅନ୍ଧାରରେ ନିଜ ଛାଇ ବି ସାଥିରେ ରହିନଥାଏ। ଖରାପ ଅଭ୍ୟାସ ଏକ ଆରାମଦାୟକ ଶେଯ ପରି ହୋଇଥାଏ। ଖରାପ ଅଭ୍ୟାସ କରିବା ସହଜ ହୋଇଥାଏ, କିନ୍ତୁ ସେଥିରୁ ବାହାରିବା କଠିନ ହୋଇଥାଏ। ଭାବି ବିଚାରି ଲୋକଙ୍କ ଉପରେ ଭରସା କରନ୍ତୁ, କାହିଁକି ନା ଲୁଣ ଓ ଚିନି ଦେଖିବାକୁ ଏକାପରି ହୋଇଥାଏ। କୌଣସି ଲୋକ ତାଙ୍କ ନିଜ ବିଷୟରେ କଥା ହୁଅନ୍ତୁ, ସେ ଘଣ୍ଟା ଘଣ୍ଟା ଶୁଣିବେ, କିନ୍ତୁ ଆପଣ ନିଜ ବିଷୟରେ କହିଲେ ଶୁଣିବେ ନାହିଁ। ନିଷ୍କ୍ରିୟତା ଅର୍ଥାତ୍ କୌଣସି କାର୍ଯ୍ୟ ନ କରିବା ମନରେ ସନ୍ଦେହ ଓ ଭୟ ସୃଷ୍ଟି କରିଥାଏ, କିନ୍ତୁ କ୍ରିୟା ଅର୍ଥାତ୍ କାର୍ଯ୍ୟରତ ମନରେ ଆତ୍ମବିଶ୍ୱାସ ଓ ସାହସ ଦେଇଥାଏ। ପ୍ରତ୍ୟେକ ଦିନ ଜଣେ ବୁଦ୍ଧିମାନ ବ୍ୟକ୍ତି ପାଇଁ ନୂଆ ଜୀବନ ହୋଇଥାଏ। ଜ୍ଞାନ ସେତେବେଳେ ଯାଏ ଶକ୍ତି ହୋଇନଥାଏ ଯେବେ ପର୍ଯ୍ୟନ୍ତ ତାକୁ ଉପଯୋଗରେ ନ ଅଣାଯାଏ। ଶତ୍ରୁକୁ ଭୟ କରିବା ଉଚିତ ନୁହେଁ, ବରଂ ସେମାନଙ୍କୁ ଭୟ କରିବା ଉଚିତ ଯେଉଁ ବନ୍ଧୁମାନେ ପ୍ରଶଂସା କରିଥାନ୍ତି। କୌଣସି ଯୁକ୍ତିତର୍କରେ ଜିତିବାର ଗୋଟିଏ ଉପାୟ ହେଉଛି ଯୁକ୍ତିତର୍କରୁ ଦୂରେଇ ରହିବା। ଯାହା ଉଚିତ ଅଟେ ସେଥିପାଇଁ ସବୁବେଳେ ଠିଆ ହୁଅନ୍ତୁ, ହୁଏତ ସେଥିପାଇଁ ଆପଣଙ୍କୁ ଏକୁଟିଆ ହିଁ ରହିବାକୁ ପଡ଼ୁନା କାହିଁକି। ଯଦି ସଫଳ ହେବାକୁ ଚାହୁଁଛନ୍ତି ତ ନିଜକୁ ବଦଳାଇବା ଉପରେ ଧ୍ୟାନ ଦିଅନ୍ତୁ, ଅନ୍ୟ ଉପରେ ନୁହେଁ। କେବେ କେବେ କୌଣସି ଜିନିଷର ମୂଲ୍ୟ ସେତେବେଳେ ବୁଝା ପଡ଼ିଥାଏ ଯେବେ ତାହା ସ୍ମୃତି ହୋଇଯାଏ। ଭୟ ଆଉ କେଉଁଠାରେ ନୁହେଁ, ଆମ ମସ୍ତିଷ୍କରେ ହୋଇଥାଏ। ନିଜର ସମ୍ମାନ ଗଢ଼ାଯାଇଥାଏ, ସଚୋଟତା ରକ୍ଷା କରାଯାଇଥାଏ, ଭରସା ଜିତିବାକୁ ହୋଇଥାଏ, ବିଶ୍ୱାସ ପରସ୍ପର ପ୍ରତି ରଖାଯାଇଥାଏ। କେବେ କେବେ ଆଗକୁ ବଢ଼ିବା କଠିନ ହୋଇଥାଏ, କିନ୍ତୁ ଯେବେ ଆପଣ ଆଗକୁ ବଢ଼ିଯାଇଥାନ୍ତି ତ ଅନୁଭବ ହୋଇଥାଏ କି ଏହା ହିଁ ଉଚିତ ନିର୍ଣ୍ଣୟ ଥିଲା। ଯଦି ନିଦ ଆସୁନାହିଁ ତ ଶେଯରେ ପଡ଼ି ରୁହନ୍ତୁ ନାହିଁ, ବରଂ ଉଠି କିଛି କାର୍ଯ୍ୟ କରନ୍ତୁ। ପ୍ରକୃତରେ ଚିନ୍ତା କଲେ ନିଦ ହୋଇନଥାଏ, ବରଂ ଚିନ୍ତା ହିଁ ଆପଣଙ୍କ ନିଦ ଛଡ଼ାଇ ନେଇଥାଏ। ସେହି ଲୋକମାନଙ୍କ ଠାରୁ ଦୂରତା ବଢ଼ାଇ ଦିଅନ୍ତୁ ଯିଏ ଆପଣଙ୍କୁ ମିଛ କହିଥାନ୍ତି, ଆପଣଙ୍କ ସମ୍ମାନ କରିନଥାନ୍ତି, କେବଳ ଆପଣଙ୍କୁ ବ୍ୟବହାର କରିଥାନ୍ତି। ବିଚଳିତ ହେବା, ଚିନ୍ତିତ ହେବା ଓ ଉତ୍ସାହହୀନ ହେବା ସେତେବେଳେ ହୋଇଥାଏ ଯେବେ ଆପଣ ଅନ୍ୟକୁ ଖୁସି କରାଇବା ପାଇଁ ବଞ୍ଚିଥାନ୍ତି। ଲୋକଙ୍କ ଉପରେ ପ୍ରଭାବ ପକାଇବାର ଏକମାତ୍ର ଉପାୟ ହେଉଛି ସେ ଚାହୁଁଥିବା ଭାଷାରେ କଥା ହେବା। ଧ୍ୟାନ ଦେଇ ଶୁଣନ୍ତୁ। କାହାକୁ ଯଦି କିଛି ବଡ଼ ଉପହାର ଦେବା ପାଇଁ ଚାହୁଁଛନ୍ତି ତ ସମ୍ମାନ ଦିଅନ୍ତୁ। ଆଜି ଆପଣଙ୍କ ପାଖରେ ସେହି ସୁଯୋଗ ଅଛି ଯେଉଁଥିରେ ଆପଣ ନିଜ କାଲିକୁ ଗଢ଼ିପାରିବେ ଯେମିତି ଆପଣ ଚାହୁଁଛନ୍ତି। ଆପଣଙ୍କ ନିଷ୍ଠାର ଅଭାବ ହିଁ ସେହି ଲୋକମାନଙ୍କର ଅପମାନ ହୋଇଥାଏ ଯିଏ ଆପଣଙ୍କ ଉପରେ ବିଶ୍ୱାସ କରିଥାନ୍ତି। ଏହି ତିନୋଟି ସମ୍ପର୍କଠାରୁ ସବୁବେଳେ ଦୂରେଇ ରୁହନ୍ତୁ: ମିଛ ପ୍ରେମ, ସ୍ୱାର୍ଥପର ସାଙ୍ଗ, ପଞ୍ଚାୟତ କରୁଥିବା ସମ୍ପର୍କୀୟ। ଯିଏ ସହୃଦୟରେ ସମ୍ପର୍କ ତୁଲାଇବେ ସେ ନିଶ୍ଚୟ କାନ୍ଦିବେ। ଏହା ହିଁ ହୋଇ ଆସୁଛି ଓ ଏହା ହିଁ ହେବ। ଭାବୁଛନ୍ତି ତ ରୋଜଗାର କିପରି କରିବେ ସେ ବିଷୟରେ ଭାବନ୍ତୁ, ଦୁନିଆ ବିଷୟରେ ନୁହେଁ। ଯେବେ ଆପଣ ଦରକାରଠାରୁ ଅଧିକ ଭାବିଥାନ୍ତି ତ ଆପଣ ନିଜର ହିଁ କ୍ଷତି କରିଥାନ୍ତି। ଧୋକା ଦେବା ଲୋକଙ୍କର ଗୋଟିଏ ଗୁଣ ହୋଇଥାଏ କି ଏମାନେ ବହୁତ ମିଠା କଥା କହିଥାନ୍ତି। ଯେଉଁ ଲୋକଙ୍କର ଆମେ ଦିନେ ନଜର ଦୋଷ ଝାଡ଼ିଥାନ୍ତି, ଦିନେ ସେ ଲୋକ ଆମ ନଜରରେ ତଳକୁ ଖସିଯାଆନ୍ତି। ଯେଉଁଠି ଲୋକମାନେ ଅନ୍ୟର ନିନ୍ଦା କରୁଥାନ୍ତି ସେ ଜାଗାକୁ କେବେ ଯାଆନ୍ତୁ ନାହିଁ, କାହିଁକି ନା ଆପଣ ଯିବା ପରେ ଲୋକମାନେ ଆପଣଙ୍କର ନିନ୍ଦା ମଧ୍ୟ କରିବେ। ଯେଉଁ ଲୋକମାନେ ଆପଣଙ୍କୁ ବ୍ୟକ୍ତିଗତ ଭାବେ ଜାଣିନାହାନ୍ତି ତାଙ୍କ କଥାକୁ ବ୍ୟକ୍ତିଗତ ଭାବେ ନେବା ଉଚିତ ନୁହେଁ। ନିଜକୁ କ'ଣ କରିବାକୁ ହେବ ଏହା କେହି ଜାଣନ୍ତି ନାହିଁ, କିନ୍ତୁ ଅନ୍ୟକୁ କ'ଣ କରିବାକୁ ହେବ ତାହା ସମସ୍ତଙ୍କୁ ଜଣାଥାଏ। ଗଭୀରରୁ ଗଭୀର ସମ୍ପର୍କ ଯେତେବେଳେ ଭାଙ୍ଗିଯାଏ ସେତେବେଳେ ଲୋକେ ଜାଣିଥିବା ରହସ୍ୟ ସମସ୍ତଙ୍କ ଆଗରେ କହି ହୋଇଥାନ୍ତି। ନିଜ ଭିତରକୁ ଦେଖିବା ପାଇଁ କଲିଜା ଥିବା ଆବଶ୍ୟକ। ଅନ୍ୟର ନିନ୍ଦା କରିବା ପାଇଁ ତ ପ୍ରତ୍ୟେକ ବ୍ୟକ୍ତି ନିପୁଣ ହୋଇଥାଏ। ଧନ ଓ ସୁନ୍ଦରତାକୁ ନେଇ କେବେ ଗର୍ବ କରନ୍ତୁ ନାହିଁ, କାହିଁକି ନା ଦରିଦ୍ରତା ଓ ବିମାରୀ କେବେ ପଚାରି ଆସେ ନାହିଁ। ଖୁସି ଦେବା ଲୋକ ହୁଏତ ନିଜର ହୋଇନଥାନ୍ତୁ, କିନ୍ତୁ ଦୁଃଖ ଦେବା ଲୋକ ସବୁବେଳେ ନିଜର ହୋଇଥାନ୍ତି। ଭୁଲ ଓ ଭଗବାନଙ୍କୁ ମାନିବେ ତ ଦେଖାଯିବ। ଯେଉଁ ମଣିଷ ପ୍ରକୃତରେ ଭଲ ହୋଇଥାଏ, ତାଙ୍କୁ ଦେଖାଇ ହେବାର କୌଣସି ଆବଶ୍ୟକତା ନାହିଁ। ମଣିଷକୁ ତାର ବୋକାମି ନୁହେଁ, ଦରକାର ଠାରୁ ଅଧିକ ଚାଲାକି ବୁଡ଼ାଇ ଦେଇଥାଏ। ସବୁବେଳେ ନୀରବ ରହିବାର ଅର୍ଥ ଗର୍ବ ହୋଇନଥାଏ, ବେଳେବେଳେ ନୀରବର ଅର୍ଥ ଧୈର୍ଯ୍ୟ ହୋଇଥାଏ। ମଣିଷ କେତେ ବି ଧନୀ ହୋଇଯାଉ, କିନ୍ତୁ ସେ ତାର କଷ୍ଟ ବିକ୍ରି କରିପାରେ ନାହିଁ ଓ ଶାନ୍ତି କିଣିପାରିବ ନାହିଁ। କୌଣସି ଜବାବ ନ ଦେବା ବି ଏକ ଜବାବ ହୋଇଥାଏ। ଏହି ଜବାବ ସବୁଠାରୁ ପ୍ରଭାବଶାଳୀ ଜବାବ ହୋଇଥାଏ। ସମୟର କୌଣସି ଭରସା ନାହିଁ। କେତେବେଳେ କାହାକୁ ଭିକାରୀ ତ କେବେ କାହାକୁ ରାଜା କରିଦେଇପାରେ। ଚିନ୍ତା କରିବାର ଅର୍ଥ କି ଈଶ୍ୱରଙ୍କ ବ୍ୟବସ୍ଥା ଉପରେ ସନ୍ଦେହ କରିବା। କେହି ବି ଆଜିର ଯୁଗରେ ବିଶ୍ୱାସୀ ହୋଇନଥାଏ। ଯେବେ ପର୍ଯ୍ୟନ୍ତ ଆପଣ ସହିବା ଛାଡ଼ିବେ ନାହିଁ ତ ସେତେ ପର୍ଯ୍ୟନ୍ତ ଲୋକେ କହିବା ଛାଡ଼ିବେ ନାହିଁ। ବିବାହ ପାଇଁ ବଡ଼ ହୋଇଯିବା ଜରୁରୀ ନୁହେଁ, ବରଂ ନିଜ ଗୋଡ଼ରେ ଠିଆ ହେବା ବହୁତ ଜରୁରୀ ହୋଇଥାଏ। ସ୍ୱାର୍ଥରେ ଭରା ବନ୍ଧୁତା ଓ ଜବରଦସ୍ତିର ପ୍ରେମ ଅଧିକ ଦିନ ଚାଲିନଥାଏ। କୌଣସି ସରଳ ସିଧା ଲୋକ ସହ ଖରାପ ବ୍ୟବହାର କରନ୍ତୁ ନାହିଁ, କାହିଁକି ନା ଯେବେ ସୁନ୍ଦରତା ଦେଖାଉଥିବା ଆଇନା ବି ଭାଙ୍ଗିଥାଏ ତ ପ୍ରଚଣ୍ଡ ଧାର ଥିବା ହତିଆର ହୋଇଯାଏ। ଏକ ତେଢ଼ା ବ୍ୟକ୍ତି ହିଁ ସମସ୍ତଙ୍କୁ ସିଧା ରଖିପାରେ। ଘର କୁଡ଼ିଆ ହେଉ କି ମହଲ ହେଉ, ସମସ୍ତଙ୍କୁ ନିଜ ଘର ବହୁତ ଭଲ ଲାଗିଥାଏ। ଜୀବନରେ ସେହି କାମର ଚୟନ କରନ୍ତୁ ଯାହା ଆପଣ କରିବାକୁ ପସନ୍ଦ କରୁଛନ୍ତି। ଦେଖିବେ କେବେ ବି ଆପଣ କାମ ବନ୍ଦ କରିବେ ନାହିଁ। ଭଲ କାମ ସବୁବେଳେ କରୁଥାନ୍ତୁ, ଲୋକେ ତାହାର ପ୍ରଶଂସା କରନ୍ତୁ କି ନ କରନ୍ତୁ, କାହିଁକି ନା ଅଧାରୁ ଅଧିକ ଲୋକ ଯେତେବେଳେ ଶୋଇ ରହିଥାନ୍ତି ତଥାପି ସୂର୍ଯ୍ୟ ଉଦୟ ହୋଇଥାଏ। ସିଂହର ପାଦରେ ଯଦି କଣ୍ଟା ଲାଗିଯାଏ, ଏହାର ଅର୍ଥ ନୁହେଁ କି କୁକୁରମାନେ ରାଜୁତି କରିବେ। କହିକରି ଭାବିବା ଓ ଭାବିକରି କରିବା ହିଁ ବ୍ୟକ୍ତିତ୍ୱ ହିଁ ବଦଳାଇ ଦେଇଥାଏ। ନିଜ ଉପରେ ଭରସା ରଖନ୍ତୁ। ଆପଣ ଜୀବନର ଏହି ପରିସ୍ଥିତିକୁ ସେହିପରି ପାର କରିନେବେ ଯେମିତି ଜୀବନର ଏବେ ପର୍ଯ୍ୟନ୍ତ ସବୁ ପରିସ୍ଥିତିକୁ ପାର କରିଛନ୍ତି। ବହୁତ ଭିଡ଼ରେ ଚାଲନ୍ତୁ ନାହିଁ, ନିଜ ରାସ୍ତା ନିଜେ ବାଛନ୍ତୁ ଓ ଲୋକଙ୍କୁ ଜିତିକରି ଦେଖାନ୍ତୁ। ଯେଉଁ ବ୍ୟକ୍ତି ନିଜ ଅହଙ୍କାର ଛାଡ଼ନ୍ତି ନାହିଁ, ଦିନେ ତାଙ୍କୁ ସମସ୍ତେ ଛାଡ଼ି ଦିଅନ୍ତି। କେବେ କେବେ ଖରାପ ଲୋକଙ୍କ ଚିକିତ୍ସା ବି ଖରାପ ପ୍ରକାରରେ କରିବାକୁ ପଡ଼ିଥାଏ। ଆଗରୁ ଲୋକମାନେ ପରସ୍ପରର ସାହସ ବଢ଼ାଉଥିଲେ, ଆଜି ଲୋକମାନେ ଚିନ୍ତା ବଢ଼ାଉଛନ୍ତି। ଯେମିତି ଯେମିତି ଜୀବନର ପାହାଚ ଚଢ଼ିବେ, ସେମିତି ସେମିତି ଅନୁଭବ କରିବେ କି କେହି କାହାର ନୁହନ୍ତି। ଯେଉଁ ଦ୍ୱାରରେ ଆପଣଙ୍କର ସମ୍ମାନ ହିଁ ନାହିଁ, ସେହି ଦ୍ୱାରକୁ ବାରମ୍ବାର ବାଡ଼େଇବା ଉଚିତ ନୁହେଁ। ପ୍ରତ୍ୟେକ ଦିନକୁ ଗୋଟି ଗୋଟି କରି ବଞ୍ଚନ୍ତୁ ଓ ଛୋଟ ଛୋଟ ଜିନିଷ ପାଇଁ ମଧ୍ୟ ଧନ୍ୟବାଦ ଦିଅନ୍ତୁ। ଯାହା ଉପରେ ଆପଣଙ୍କ କଣ୍ଟ୍ରୋଲ ନାହିଁ, ତାଙ୍କ ପାଇଁ ଚିନ୍ତିତ ହୁଅନ୍ତୁ ନାହିଁ। ଖୁସି ସବୁକିଛି ପାଇବାରେ ନୁହେଁ, ବରଂ ଯାହା ଅଛି ସେଥିରେ ମଜା ନେବାରେ ଅଛି। ସେତେବେଳେ ଯାଏ ଅଟକନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ସଫଳତା ହାସଲ କରି ନ ନେଇଛନ୍ତି। ସେହି ବନ୍ଧୁକୁ କେବେ ଭୁଲନ୍ତୁ ନାହିଁ ଯିଏ ଆପଣଙ୍କୁ ସେତେବେଳେ ସାହାଯ୍ୟ କରିଛନ୍ତି ଯେତେବେଳେ ଆପଣଙ୍କ ପକେଟ୍ ଖାଲି ଥିଲା। ଲୋକଙ୍କୁ କେବଳ ଏଥିପାଇଁ ଖରାପ ଭାବରେ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ, କାହିଁକି ନା ଆପଣ ତାଙ୍କୁ ଭଲ ପାଉଛନ୍ତି ବା ସମ୍ମାନ କରୁଛନ୍ତି। ସବୁବେଳେ ଆପଣ ଏମିତି ଲୋକଙ୍କୁ ପାଇବେ ଯିଏ ଆପଣଙ୍କୁ ଘୃଣା କରୁଥିବେ ଓ ଯେତେ ଆପଣ ଉନ୍ନତି କରିବେ ତାଙ୍କ ଘୃଣା ମଧ୍ୟ ଆପଣଙ୍କ ପ୍ରତି ସେତେ ବଢ଼ିବ। ଲୋକମାନେ ଆପଣଙ୍କ ବିଷୟରେ କ'ଣ କହୁଛନ୍ତି ସେଥିପ୍ରତି ଧ୍ୟାନ ଦିଅନ୍ତୁ ନାହିଁ, କାହିଁକି ନା ଆପଣ ଜାଣିଛନ୍ତି କି ଆପଣ କ'ଣ ଓ ଆପଣଙ୍କୁ କୌଣସି ପ୍ରମାଣିତ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ପକ୍ଷୀ ଓ ଘୋଡ଼ାମାନେ ଖୁସି ରହିଥାନ୍ତି, କାହିଁକି ନା ସେମାନେ ପରସ୍ପରକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିନଥାନ୍ତି। ଯଦି ଆପଣ ଲୋକଙ୍କୁ ବଦଳାଇବା ପାଇଁ ଚାହୁଁଛନ୍ତି ତ ପ୍ରଥମେ ନିଜଠାରୁ ଆରମ୍ଭ କରନ୍ତୁ। ଏହା ବହୁତ ଲାଭପ୍ରଦ ହେବ ଓ କମ୍ ବିପଦପୂର୍ଣ୍ଣ ହେବ। ଦୁନିଆର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କାମ ସେମାନେ କରିଛନ୍ତି ଯିଏ ସେତେବେଳେ ବି ଚେଷ୍ଟା କରିଛନ୍ତି ଯେବେ କୌଣସି ଆଶାର କିରଣ ନଥିଲା। ସଫଳତା ତାହା ଅଟେ ଯାହା ଆପଣ ଚାହୁଁଛନ୍ତି, କିନ୍ତୁ ଖୁସି ତାହା ଅଟେ ଯାହା ଆପଣଙ୍କ ପାଖରେ ଅଛି। ଜଣେ ସଫଳ ବ୍ୟକ୍ତି ନିଜ ଭୁଲରୁ ଶିଖିଥାନ୍ତି ଓ ତାପରେ ସେ ଅଲଗା ପ୍ରକାରର ଚେଷ୍ଟା କରିଥାନ୍ତି। ଖୁସି ବାହାର ସ୍ଥିତି ଉପରେ ନିର୍ଭର କରିନଥାଏ, ବରଂ ଆମ ମାନସିକ ସ୍ଥିତି ଉପରେ ନିର୍ଭର କରିଥାଏ। ମଣିଷର ଜୀବନକୁ ବୁଝିବା ପାଇଁ ନୁହେଁ, ବରଂ ବଞ୍ଚିବା ପାଇଁ କରାଯାଇଛି। ଆଜି ହେଉଛି ସେହି କାଲି ଅଟେ ଯାହା ବିଷୟରେ ଆପଣ କାଲି ଚିନ୍ତା କରିଥିଲେ। ଏହା ବିଶ୍ୱାସ କରନ୍ତୁ କି ଆପଣ ସଫଳ ହୋଇବେ ତ ଆପଣ ନିଶ୍ଚୟ ସଫଳ ହୋଇଯିବେ। ତେଣୁ ଚିନ୍ତା ଛାଡ଼ନ୍ତୁ, ବଞ୍ଚିବା ଆରମ୍ଭ କରନ୍ତୁ।
ପ୍ରଥମେ କଠିନ କାମ କରନ୍ତୁ, ସହଜ କାମ ଆପେ ଆପେ ହୋଇଯିବ। ଯଦି ଭୟକୁ ହରାଇବାକୁ ଚାହୁଁଛନ୍ତି ତ ଘରେ ବସି ଭାବନ୍ତୁ ନାହିଁ, ବାହାରକୁ ଯାଆନ୍ତୁ ଆଉ କାମରେ ଲାଗିଯାଆନ୍ତୁ। ଅନୁଭବ ସବୁଠାରୁ ବଡ଼ ଶିକ୍ଷକ ହୋଇଥାଏ ଓ ସବୁଠାରୁ ଖରାପ ଅନୁଭବ ସବୁଠାରୁ ଭଲ ଶିକ୍ଷା ଦେଇଥାଏ। ଯେଉଁମାନେ ଆପଣଙ୍କୁ ଆଘାତ ଦେଇଛନ୍ତି ତାଙ୍କଠାରୁ ପ୍ରତିଶୋଧ ନେବାର ସବୁଠାରୁ ଭଲ ଉପାୟ ହେଉଛି ସେମାନଙ୍କୁ ଦେଖାନ୍ତୁ କି ଆପଣ ତାଙ୍କ ବିନା ବହୁତ ଖୁସିରେ ଅଛନ୍ତି। କେବେ ନା କେବେ ସମୟ ଏହା ଦେଖାଇ ଦେଇଥାଏ କି ଆପଣ କାହା ପାଇଁ କେତେ ମୂଲ୍ୟବାନ, କେତେ ଜରୁରୀ ଅଟନ୍ତି। ଯଦି ଆପଣ ଖରାପ ଲୋକଙ୍କୁ ଯିବାକୁ ଦେବେ ନାହିଁ ତ ଭଲ ଲୋକମାନେ କେବେ ବି ଆପଣଙ୍କ ପାଖକୁ ଆସିପାରିବେ ନାହିଁ। ଯଦି ଆପଣ ନିଜ ମସ୍ତିଷ୍କ ଉପରେ କାବୁ କରିବେ ନାହିଁ ତ ଅନ୍ୟ କେହି କରିବେ। ଅନୁଶାସନ ତାହା ଅଟେ ଯେବେ ଆପଣ ଏହି କଥାର ଚୟନ କରିଥାନ୍ତି କି କ'ଣ ଚାହିଁଥାନ୍ତି ଓ କ'ଣ ଅଧିକ ଚାହିଁଥାନ୍ତି। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।